ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ କିଛି ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ଆମ ଓଡ଼ିଆ ଭାଷାରେ ଏମିତି କିଛି ଶବ୍ଦ ରହିଛି, ଯେଉଁମାନଙ୍କର କି ଉଚ୍ଚାରଣ ସମାନ, ମାତ୍ର ଭିନ୍ନ ଅର୍ଥ ପ୍ରକାଶ କରନ୍ତି। ଏମାନଙ୍କର ବନାନଗତ ଭିନ୍ନତା ରହିଥାଏ। ସେଗୁଡ଼ିକର କିଛି ଉଦାହରଣ ନେବା। ସମୋଚ୍ଚାରିତ ଶବ୍ଦ: ଅଂଶ ଭାଗ, ଅଂଶ କାନ୍ଧ, ଅସି ଖଡ଼ଗ, ଅ ତାଲବ୍ୟସରେ ଦୀର୍ଘଇକାର ସି, ଅସି ସଂଖ୍ୟା ବିଶେଷ। ଅସନ, ଅ ଦନ୍ତସ ନ, ଅସନ କହିଲେ କ୍ଷେପଣ, ଅ ତାଲବ୍ୟସ ନ, ଅସନ ଅର୍ଥ ଭୋଜନ। ସେମିତି ଅନ୍ନ, ନରେ ନ ଫଳା ନ, ଅନ୍ନ କହିଲେ ଭାତ। ଅରଣ, ଣରେ ଣ ଫଳା ରେଫ, ଅରଣ, ଅରଣ କହିଲେ ଜଳ। ଠିକ୍ ସେମିତି ଅନ୍ନଦ, ନରେ ନ ଫଳା ନ ଦ, ଅନ୍ନଦ କହିଲେ ଯିଏ ଅନ୍ନ ଦିଏ। ଅନ୍ନାଦ, ଯିଏ ଅନ୍ନ ଖାଏ। ଅନିଳ, ନରେ ହର୍ଷିକାର ନୀଳ, ଅନିଳ କହିଲେ ବାୟୁ। ଅ ନ ଦୀର୍ଘଇକାର ନୀଳ, ଅନିଳ, ଯାହା ନୀଳ ନୁହେଁ। ଅଳିକ ଅଳିକ, ଳରେ ହର୍ଷିକାର ଳି କ, ଅଳିକ କହିଲେ ଲଲାଟ। ଅ ଳରେ ଦୀର୍ଘିକାର ଳି କ, ଅଳିକ କହିଲେ ମିଥ୍ୟା। ଆହୁତି ଆହୁତି, ଉଚ୍ଚାରଣ ସମାନ, ମାତ୍ର ଫରକ ଏତିକି, ତଫାତ ଏତିକି ଯେ ଆ ହରେ ହର୍ଷଉକାର ହୁ ତ ହର୍ଷଇତି ଆହୁତି, ଆହୁତିର ଅର୍ଥ ଯଜ୍ଞରେ ଘୃତ ଆହୁତି। ଆହୁତି, ଆ ହ ଦୀର୍ଘକାର ହୁ ତ ହର୍ଷଇତି ଆହୁତି, ଆହୁତିର ଅର୍ଥ ଆହ୍ୱାନ। ଠିକ୍ ସେମିତି ଆୟତ ଆୟତ, ତଫାତ ତ ଏବଂ ଦ୍ୱିତୀୟ ତ। ଏଇ ଆୟତର ଅର୍ଥ କ୍ଷେତ୍ର ବିଶେଷ, ଏଇ ଆୟତର ଅର୍ଥ ଅଧୀନ। ଠିକ୍ ସେମିତି ଆଉ କିଛି ଶବ୍ଦ ହେଲା ଆବୃତ। ଆବୃତର ଅର୍ଥ ଆଚ୍ଛାଦିତ। ଆବୃତ ତ ଦ୍ୱିତୀୟତ, ଆବୃତର ଅର୍ଥ ଅଭ୍ୟାସ। ଆଭାସ ଆଭାସ, ଆ ଭା ମୂର୍ଦ୍ଧନସ, ଆଭାସର ଅର୍ଥ ଭାଷଣ। ଆ ଭା ଦନ୍ତସ, ଆଭାସର ଅର୍ଥ ଇଙ୍ଗିତ। ଇତି ଇତି, ହର୍ଷଇ ତ ହର୍ଷଇତି ଇତି, ଇତିର ଅର୍ଥ ଶେଷ। ଦୀର୍ଘଇ ତ ହର୍ଷଇତି ଇତି, ଇତିର ଅର୍ଥ ଅତିବୃଷ୍ଟି ଆଦି ବିପର୍ଯ୍ୟୟକୁ ଆମେ ଇତି କହୁ। ଠିକ୍ ସେମିତି ଦୀର୍ଘ ଈଶ ତାଲବ୍ୟସ ଈଶ, ଦୀର୍ଘ ଇ ମୂର୍ଦ୍ଧନସ ଈଶ। ଏଇ ଦୀର୍ଘ ଇ ତାଲବ୍ୟସ ଈଶର ଅର୍ଥ ଈଶ୍ୱର, ଦୀର୍ଘ ଇ ମୂର୍ଦ୍ଧନସ ଈଶ ଅର୍ଥ ଲଙ୍ଗଳ ଦଣ୍ଡ। ଉପାଦାନ ଉପାଧାନ, ଦ ଏବଂ ଧର ପାର୍ଥକ୍ୟ ରହିଛି। ଉପାଦାନର ଅର୍ଥ ଉପକରଣ, ଉପାଧାନର ଅର୍ଥ ତକିଆ। କାଳି କାଳି, ଳରେ ଦୀର୍ଘଇକାର, ଳରେ ହର୍ଷଇକାର, ଏ ହର୍ଷଇକାର ଦୀର୍ଘଇକାରର ପାର୍ଥକ୍ୟ ରହିଛି ଏବଂ ତାର ଅର୍ଥ ମଧ୍ୟ ବଦଳି ଯାଉଛି। କାଳି, ଏଳ ଦୀର୍ଘ ଏଳି, କାଳିର ଅର୍ଥ ଦୁର୍ଗା। କାଳି, କାଳିର ଅର୍ଥ କାଳିମା, ବାକି ମଧ୍ୟ ହେଇପାରେ। ସେମିତି କୂଳ କୂଳ, କହର୍ଷ କୂଳ, କୂଳର ଅର୍ଥ ବଂଶ। କ ଦୀର୍ଘ କୁ ଳ, କୂଳର ଅର୍ଥ ତଟ। କୁଜନ କୁଜନ, କହର୍ଷ କୁ ଜ ନ, କୁଜନର ଅର୍ଥ ଖରାପ ଲୋକ। କ ଦୀର୍ଘ କୁ ଜ ନ, କୁଜନର ଅର୍ଥ ପକ୍ଷୀର ରବ ବା କାକଳି। କୃତି ଏବଂ କୃତି, ତରେ ହର୍ଷେଇ ତରେ ଦୀର୍ଘଇ। କୃତିର ଅର୍ଥ କାର୍ଯ୍ୟ, ଏ କୃତିର ଅର୍ଥ ଦକ୍ଷ। ଗିରୀଶ ଗିରୀଶ, ଗ ହର୍ଷଇ ଗି ର ହର୍ଷଇ ରି ତାଲବ୍ୟସ, ଗିରୀଶର ଅର୍ଥ ମହାଦେବ। ଗ ର ଦୀର୍ଘ ରି, ର ଦୀର୍ଘ ରି ତାଲବ୍ୟସ, ଗିରୀଶ କହିଲେ ଗିରି ଶ୍ରେଷ୍ଠ, ପର୍ବତ ମଧ୍ୟରେ ଶ୍ରେଷ୍ଠ। ଗୁଣୀ ଗୁଣୀ, ଗ ହର୍ଷ ଗୁଣ ହର୍ଷ ଇଣି, ଗୁଣୀର ଅର୍ଥ ତନ୍ତ୍ରବିଦ୍ୟା। ଗ ହର୍ଷ ଗୁଣ ଦୀର୍ଘ ଇଣି, ଗୁଣୀର ଅର୍ଥ ଗୁଣବାନ। ଚରିତ ଚରିତ୍ର, ଚ ର ହର୍ଷ ରି ତ, ଚରିତ ଅର୍ଥ କଥା ବା ବିଷୟ ଆମେ ଚରିତ କହିଥାଉ। ଚରିତ୍ର, ତରେ ର ଫଳାତ୍ର, ଚରିତ୍ରର ଅର୍ଥ ଆଚରଣ। ଚିର ଚିର, ଚ ହର୍ଷ ଚି ର, ଚିର ଅର୍ଥ ଦୀର୍ଘକାଳ। ଚ ଦୀର୍ଘ ଚିର, ଚିର ଅର୍ଥ ଚିରା ବା ଛିଣ୍ଡା ଲୁଗା। ଚୂଡ଼ା ଚୂଡ଼ା, ଚ ହର୍ଷଉ ଚୁ, ଡ଼ ଆକାର ଡା, ଚୂଡ଼ା ଅର୍ଥ ଖାଦ୍ୟ ବିଶେଷ। ଆମେ ଯାହା ଖାଇଥାଉ, ଚୂଡ଼ା, କଦଳୀ ଇତ୍ୟାଦି ଆପଣମାନେ ଜାଣିଛନ୍ତି ଚୂଡ଼ା। ସେଇ ଚୂଡ଼ାର ଅର୍ଥ ଏଠାରେ ଖାଦ୍ୟ ଆକାରରେ ପ୍ରୟୋଗ ହୋଇଥାଏ। ଚ ଦୀର୍ଘ ଚୂଡ଼ା କହିଲେ ଅଗ୍ରଭାଗ। ମନ୍ଦିର ଚୂଡ଼ାରେ ବାନା ଉଡ଼ୁଛି, ଅର୍ଥାତ୍ ଏଇ ଚୂଡ଼ାର ଅର୍ଥ ମନ୍ଦିରର ଅଗ୍ରଭାଗରେ ବାନା ବା ପତାକା ଉଡ଼ୁଛି। ଚ୍ୟୁତ ଚ୍ୟୁତ, ଚ ଦୀର୍ଘ ଚୁ ତ, ଚ୍ୟୁତର ଅର୍ଥ ଆମ୍ବ। ଚ ହର୍ଷ ଚୁ, ଜ ଫଳା ବା ୟ ଫଳା ଚ୍ୟୁତ, ଚ୍ୟୁତ ଅର୍ଥ ସ୍ଖଳିତ। ଯବ ଯବ, ଅବର୍ଗୀୟ ଜ ବ ଯବ ଶସ୍ୟ ବିଶେଷ। ଯବ ଏକ ଯେମିତି ଧାନ ଗହମ ଶସ୍ୟ, ଠିକ୍ ସେମିତି ଗୋଟେ ଶସ୍ୟର ନାଁ ହେଉଛି ଯବ। ଏଇ ଯବ ବର୍ଗୀୟ ଜ ବ ଯବ ଅର୍ଥ ବେଗ। ଜାତ ଜାତ ଜାତ, ବର୍ଗୀୟ ଜରେ ଆକାର ଜାତର ଅର୍ଥ ଜନ୍ମ ଏବଂ ଜ ଆକାର ଜାତ ହୋଇଥିବା ବା ଉତ୍ପନ୍ନ। ଅବର୍ଗୀୟ ଜ ଆକାର ଜାତ, ଜାତର ଅର୍ଥ ଯାତ୍ରା, ଦୋଳଯାତ୍ରା, ତାକୁ ଆମେ ଦୋଳଯାତ ମଧ୍ୟ କହିଥାଉ। ଜାତକ ଅର୍ଥ ମଧ୍ୟ ଯାଇଥିବା। ତରଣୀ ତରଣୀ, ଦେଖନ୍ତୁ ଣରେ ଦୀର୍ଘଇକାର ଣି, ତରଣୀର ଅର୍ଥ ନୌକାକୁ ବୁଝିବା। ନ ହର୍ଷ ଣି ଲେଖିଦେଲେ ସୂର୍ଯ୍ୟକୁ ବୁଝିବା। କେତେ ସୁନ୍ଦର ଆମ ଭାଷା ସତରେ। ସାମାନ୍ୟ ଟିକେ ଟିକେ ବନାନରେ କେତେ ଗୁଡ଼ିଏ ଅର୍ଥଗତ ପାର୍ଥକ୍ୟ ଆସିଯାଇଥାଏ। ଠିକ୍ ସେମିତି ଦିନ ଦିନ, ଦର୍ଶଇ ଦିନର ଅର୍ଥ ଦିବସ, ଦୀର୍ଘ ଦିନ, ଦିନର ଅର୍ଥ ଦରିଦ୍ର ବା ଗରିବ। ଦୀପ ଦୀପ, ଦରେ ବ ଫଳା ଦୁଅ, ହର୍ଷଇକାର ଦ୍ୱି ପ, ଦୀପର ଅର୍ଥ ହସ୍ତି, ହାତୀ, ହାତୀକୁ ବୁଝିବା। ଦରେ ଓ ଫଳା ଦୁଅ, ଦୀର୍ଘ ଦି ପ, ଦୀପ କହିଲେ ଜଳବେଷ୍ଟିତ ସ୍ଥଳଭାଗ, ଯେମିତି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦ୍ୱୀପ, ସେଇ କ୍ଷେତ୍ରରେ ଏଇ ଦ୍ୱୀପ ପ୍ରୟୋଗ ହେଇଥାଏ। ଏଇ ଦୀପ, ଦ ଦୀର୍ଘ ଇ ଦୀପ, ଦୀପର ଅର୍ଥ ପ୍ରଦୀପ। ଆମେ ଠାକୁରଙ୍କ ଆଗରେ ଦୀପ ଜାଳିଥାଉ, ଏଠାରେ ଏଇ ଦୀପର ପ୍ରୟୋଗ ହେବ। ସେମିତି ଦୂତ ଦ୍ୟୁତ, ଦରେ ଦୀର୍ଘକାର ଦ୍ୟୁତ, ଦୂତର ଅର୍ଥ ଚୋର। ଦରେ ଦୀର୍ଘକାର ୟ ଫଳା, ଦରେ ୟ ଫଳା ଦ୍ୟ ଦୀର୍ଘ ଦ୍ୟୁ ତ, ଦ୍ୟୁତର ଅର୍ଥ ପଶା ଖେଳ। ଶାନ୍ତ ଶାନ୍ତ, ତାଲବ୍ୟସରେ ଆକାର ସା ନତନ୍ତ, ଶାନ୍ତ ଧୀର ସ୍ଥିର। ଏଇ ଶାନ୍ତର ଅର୍ଥ ଅନ୍ତ ସହିତ ବା ସସୀମ। ନିରାଶ ନିରାଶ, ତାଲବ୍ୟସ ଦନ୍ତସ, ନିରାଶ ଅର୍ଥ ଆଶାହୀନ, ଏ ନିରାଶ ଅର୍ଥ ନିରାକରଣ। ନିବାର ନିବାର, ନହର୍ଷଇ ନି ବ ଆକାର ବାର, ନିବାର ଅର୍ଥ ବାରଣ କର। ନ ଦୀର୍ଘ ନି ବ ଆକାର ବାର, ନିବାର ଅର୍ଥ ବାଳୁଙ୍ଗା ଘାସ। ନୀତି ନୀତି, ନ ହର୍ଷଇ ନି ତ ହର୍ଷଇ ତି, ନୀତି ଅର୍ଥ ପ୍ରତିଦିନ। ନ ଦୀର୍ଘ ନି ତ ହର୍ଷଇ ତି, ନୀତି ଅର୍ଥ ନିୟମ। ପଟ ପଟ, ପ ଟ, ପଟର ଅର୍ଥ ବସ୍ତ୍ର। ପ ଟ ଟ ଦ୍ୱିତୀୟ ଟ, ପଟର ଅର୍ଥ ଶ୍ରେଷ୍ଠ। ପରିଚ୍ଛଦ ପରିଚ୍ଛେଦ, ପରିଚ୍ଛଦ ଅର୍ଥ ପୋଷାକ, ପରିଚ୍ଛେଦ ଅର୍ଥ ଅଧ୍ୟାୟ। ପାବନୀ ପାବନୀ, ପା ବ ନ ହର୍ଷଇନି ପାବନୀ, ପବନ ପୁତ୍ର ହନୁମାନଙ୍କୁ ଆମେ ପାବନୀ କହିଥାଉ। ପାବନୀ ଅର୍ଥ ପବିତ୍ରକାରିଣୀ ଗଙ୍ଗା। ପତିତ ପାବନୀ, ପତିତକୁ ଯିଏ ପବିତ୍ର କରିଥାଏ ତାକୁ ପତିତ ପାବନୀ କହିଥାଉ। ସେଇ ପାବନୀର ଅର୍ଥ ପବିତ୍ରକାରିଣୀ ଗଙ୍ଗା। ପୁତ ପୁତ, ପହର୍ଷ ପୁତ, ପୁତ ଅର୍ଥ ପୁଅ। ପଦୀର୍ଘ ପୁତ, ପୁତର ଅର୍ଥ ପବିତ୍ର। ପୁର ପୁର, ପହର୍ଷ ପୁର, ପୁର ଅର୍ଥ ନଗର। ପଦୀର୍ଘ ପୁର, ପୁରର ଅର୍ଥ ପ୍ରବାହ। ପିଠାର ପୁର, ଯେମିତି ମଣ୍ଡା ପିଠାରେ ପୁର ଲାଗେ, ଏଇ ପିଠାର ପୁରର ଅର୍ଥ ପରେ ଦୀର୍ଘକାର ଆମେ ଲେଖିବା, ନହେଲେ ଭୁଲ ହେଇଯିବ। ପ୍ରସାଦ ପ୍ରାସାଦ, କେବଳ ଏଇ ପ୍ରରେ ଆକାରର ପାର୍ଥକ୍ୟ। ପ୍ରସାଦର ଅର୍ଥ ଭୋଗ ବା କୃପା, ପ୍ରାସାଦର ଅର୍ଥ କୋଟା ବା ବଡ଼ ବଡ଼ ଅଟ୍ଟାଳିକା, ଏଟାକୁ ଆମେ ପ୍ରାସାଦ କହୁ। ଯେମିତି ରାଜପ୍ରାସାଦ, ଦେବ ପ୍ରସାଦ, ଦେବତାଙ୍କର ଭୋଗ। ରାଜପ୍ରାସାଦ କହିଲେ ରାଜାଙ୍କର କୋଠାଘର ବା ଅଟ୍ଟାଳିକାକୁ ଆମେ ରାଜପ୍ରାସାଦ କହିଥାଉ। ପୁଷ୍ଟ ପୃଷ୍ଟ, ପହର୍ଷ ପୁଷ୍ଟ କହିଲେ ମୋଟା ବା ପାଳିତ। ପରେ ରୁକାର ପୃ ପୃଷ୍ଟ ଅର୍ଥ ପଚରା ଯାଇଥିବା। ପୃଷ୍ଠ କହିଲେ ପିଠି ବା ପଛ। ପିତ୍ତ ପିତ୍ତ, ପ ଦୀର୍ଘ ପି ତ, ପିତ୍ତର ଅର୍ଥ ହଳଦିଆ। ପ ହ୍ରସ୍ୱ ପି ତ ତ ଦ୍ୱିତୀୟ ତ, ପିତ୍ତ ଅର୍ଥ ଶରୀରସ୍ଥ ଧାତୁ। ଆମ ଶରୀରରେ ବାତ, ପିତ୍ତ, କଫ ତିନି ପ୍ରକାର ଧାତୁ ରହିଥାଏ, ତା ମଧ୍ୟରୁ ପିତ୍ତ ଗୋଟିଏ। ପରୀକ୍ଷା, ପରୀକ୍ଷା ଏବଂ ପରୀକ୍ଷା। ପ ର ଦୀର୍ଘ ରି କ୍ଷରେ ଆକାର କ୍ଷା, ପରୀକ୍ଷା, ଉତ୍ତମ ରୂପେ ଦେଖିବା, ଯେଉଁଟାକି ଇଂରାଜୀରେ ଟେଷ୍ଟ ବୋଲି କୁହାଯାଏ। ପରୀକ୍ଷା ଗଡ଼ଖାଇ। ପ୍ରକାର ପ୍ରାକାର, ପ୍ରକାର ଅର୍ଥ ରକମ, ପ୍ରାକାର ଅର୍ଥ ପାଚେରୀ। ପ୍ରସ୍ତ ପ୍ରସ୍ଥ, ପ୍ରସ୍ତ ଅର୍ଥ ସ୍ତର, ପ୍ରସ୍ଥ କହିଲେ ଓସାର। ଫନ୍ଦ ଫାନ୍ଦ, ଫନ୍ଦର ଅର୍ଥ ଧାର, ଫାନ୍ଦର ଅର୍ଥ ଫାଶ। ବଦ୍ଧ ବଦ୍ଧ, ବ ଦ ଦ ଧ, ବଦ୍ଧ ଅର୍ଥ ବନ୍ଧା, ବଧର ଅର୍ଥ ହତ୍ୟା। ବଳି ବଳି, ବଳି ଅର୍ଥ ତ୍ୟାଗ କରିବା, ହତ୍ୟାକୁ ମଧ୍ୟ ବଳି କୁହାଯାଏ। ଠାକୁରଙ୍କ ଆଗରେ ବଳି ଦାନ କରନା, ବଳି ଏଇଠି ହତ୍ୟା ଅର୍ଥରେ ପ୍ରୟୋଗ ହେବ। ବଳିର ଅର୍ଥ ବଳୁଆ। ବିଷ ବିଷ, ବ ହର୍ଷଇ ବି ଦନ୍ତସ, ବିଷର ଅର୍ଥ ପଦ୍ମନାଡ଼। ମାତ୍ର ବ ହର୍ଷଇ ବି ମୂର୍ଦ୍ଧନ ସ, ବିଷ ଅର୍ଥ ଗରଳ। ବୃତ୍ତି ବୃତ୍ତି, ବୃତ୍ତି ଅର୍ଥ ବରଣ ବା ଆବରଣ। ବୃତ୍ତି କହିଲେ ଜୀବିକା। ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ନାବ ନ ଧୋଇ ପାଦ। ଏ ବୃତ୍ତି ବା ମୁଁ ବୃତ୍ତିରେ ଜଣେ ଶିକ୍ଷକ, ମୋର ଜୀବିକା ହେଉଛି ଶିକ୍ଷକତା କରିବା। ଏ ବୃତ୍ତିର ଅର୍ଥ ଜୀବିକା ହେବ। ବାଳିଶ ବାଳିଶ, ବ ଆକାର ବାଳ ହର୍ଷ ଇଳି ତାଲବ୍ୟସ, ବାଳିଶ ଅର୍ଥ ମୂର୍ଖ। ବ ଆକାର ବାଳ ଦୀର୍ଘ ଇଳି ତାଲବ୍ୟସ, ବାଳିଶ ଅର୍ଥ ନାରୀ ରତ୍ନ। ବିଶଦ ବିଶଦ, ବର୍ଷ ବି ତାଲବ୍ୟସ ଦ, ବିଶଦ ଅର୍ଥ ସ୍ପଷ୍ଟ ବା ବିସ୍ତୃତ ଭାବ ଯାହା କୁହାଯାଏ ତାକୁ ବିଶଦ କହୁ ଆମେ। ମାତ୍ର ବର୍ଷ ବି ମୂର୍ଦ୍ଧନ ସ ଦ, ବିଶଦ ଅର୍ଥ ଯେ ବିଷ ଦିଏ। ବିଦୁର ବିଦୁର, ବିଦୁର ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଏଇ ଯେଉଁ ବିଦୁର ମୁଁ ଗାନ କଲି, ସେ ହେଉଛନ୍ତି ମହାଭାରତର ଏକ ଚରିତ୍ର, ଯିଏକି କୃଷ୍ଣଙ୍କୁ ଶାଗ ଭଜା ଦେଇ କୃଷ୍ଣଙ୍କ ମନକୁ ମୋହି ନେଇ ପାରିଥିଲେ। ସେଇ ବିଦୁରର କଥା ଏଠି ଆସୁଛି। ମାତ୍ର ବ ହର୍ଷେଇ ବି ଦ ଦୀର୍ଘ ଦୂର, ବିଦୂର କହିଲେ ଅତି ଦୂର। ଅନ୍ୟ ଏକ ଅର୍ଥ ହେଉଛି ବୈଦୁର୍ଯ୍ୟ ମଣି। ବିଶ୍ରୁତ ବିଶ୍ରୁତ, ବ ହର୍ଷଇ ବି ତାଲବ୍ୟସରେ ର ଫଳା ହର୍ଷଉକାର ତ, ବିଶ୍ରୁତ ଅର୍ଥ ବିଖ୍ୟାତ। ବି ବର୍ଷଇ ବି ଦନ୍ତ ଶରୀର ଫଳା ହର୍ଷଉକାର ସୁରୁ ତ, ବିଶ୍ରୁତ ଅର୍ଥ ଝରି ପଡ଼ିଥିବା। ଭାଗୀରଥି ଭାଗୀରଥି, ଭ ଆକାର ଭାଗ ଦୀର୍ଘ ଗି ର ଥ ହର୍ଷଇ ଭାଗୀରଥି ଭଗୀରଥଙ୍କ ପୁତ୍ର। ମାତ୍ର ଭାଗ ଦୀର୍ଘ ଗି ର ଥ ଦୀର୍ଘ ଥି, ଭାଗୀରଥି କହିଲେ ଗଙ୍ଗା ନଦୀକୁ ବୁଝାଯାଏ। ଭିତ୍ତି ଭିତ୍ତି, ଭ ହର୍ଷଇ ଭି ତ ତ ଦ୍ୱିତୀୟ ତ ହର୍ଷଇ ତି, ଭିତ୍ତି ଅର୍ଥ ମୂଳଦୁଆ। ଭ ଦୀର୍ଘ ଭି ତ ହର୍ଷଇ ତି, ଭିତ୍ତି ଅର୍ଥ ଭୟ। ଲକ୍ଷ୍ୟ ଏବଂ ଲକ୍ଷ୍ୟ, ଲକ୍ଷ୍ୟ ସଂଖ୍ୟା ବିଶେଷ, ଶହେ ହଜାରରେ 1 ଲକ୍ଷ ହୋଇଥାଏ। ସେଇଠାରେ ଯେଉଁ ସଂଖ୍ୟାଟି ଆସିଲା ତାକୁ ଆମେ ଲକ୍ଷ୍ୟ କହିଥାଉ। ମାତ୍ର ଲକ୍ଷ୍ୟରେ ଜ ଫଳା ବା ୟ ଫଳା, ଲକ୍ଷ୍ୟ କହିଲେ ଉଦ୍ଦେଶ୍ୟ। ମୋର ଲକ୍ଷ୍ୟ ହେଲା ପିଲାଙ୍କୁ ପାଠ ପଢ଼ାଇବା, ତାର ଅର୍ଥ ମୁଁ ପିଲାଙ୍କୁ ପାଠ ପଢ଼ାଇବା ଉଦ୍ଦେଶ୍ୟ ରଖିଛି। ଲିଖନ ଲେଖନ, ଲିଖନ ଅର୍ଥ ଲେଖିବା, ଲେଖନ ଅର୍ଥ କଲମ। କପାଳ ଲିଖନ କିଏ କରିବ ଆନ, ଅର୍ଥାତ୍ କପାଳରେ ଯାହା ଲେଖା ହେଇଥାଏ ସେ କ୍ଷେତ୍ରରେ ଆମେ ଲିଖନ ଶବ୍ଦଟି ପ୍ରୟୋଗ କରିଥାଉ। ଲେଖନୀରେ ଲେଖ ଅର୍ଥାତ୍ କଲମରେ ଲେଖ, ବୁଝିଲା। ସମ ସମ, ଦନ୍ତ ସମ, ସମର ଅର୍ଥ ସମାନ। ତାଲବ୍ୟ ସମ, ସମ ଅର୍ଥ ଶାନ୍ତି। ଶ୍ରବଣ ଶ୍ରବଣ, ତାଲବ୍ୟ ଶରୀର ଫଳା ଶ୍ରବଣ, ଶ୍ରବଣର ଅର୍ଥ ଶୁଣିବା। ଦନ୍ତ ଶରୀର ଫଳା ଶ୍ରବଣ, ଶ୍ରବଣ ଅର୍ଥ ଝରିବା। ଶଙ୍କର ଶଙ୍କର, ତାଲବ୍ୟ ସ କଙ୍କର, ଶଙ୍କର ଅର୍ଥ ଶିବ ମହାଦେବ। ଦନ୍ତ ସ କଙ୍କର, ଶଙ୍କର ଅର୍ଥ ମିଶ୍ରିତ। ଶଙ୍କର ଚାଷ, ଶଙ୍କର ମଞ୍ଜି, ବର୍ଣ୍ଣ ଶଙ୍କର, ଏଇଠି ଏଇ ଶଙ୍କର ଶବ୍ଦଟି ପ୍ରୟୋଗ ହେଇଥାଏ। ସର ସର, ତାଲବ୍ୟ ସର, ସର ଅର୍ଥ ତୀର, ନଦୀର ତୀର, ଏଠି ଆମେ ସର କହିବା। ମାତ୍ର ଦନ୍ତ ସର, ସର ଅର୍ଥ ପୋଖରୀ ବା ଦୁଗ୍ଧ ସିଝିଗଲା ପରେ ତା ଉପରେ ଯେଉଁ ମୋଟା ଆସ୍ତରଣଟି ପଡ଼ିଥାଏ ବା ସରଟି ପଡ଼ିଥାଏ, ସେଇ କ୍ଷେତ୍ରରେ ଏଇ ସର ପ୍ରୟୋଗ ହୁଏ। ଶୁକ ଶୁକ, ତାଲବ୍ୟ ସହ ସବୁ ଶୁକ, ଶୁକର ଅର୍ଥ ଶୁଆ। ମାତ୍ର ତାଲବ୍ୟ ସରେ ଦୀର୍ଘଉକାର ଲଗେଇ କ ଲେଖିଦେବା ଯଦି, ଶୁକର ଅର୍ଥ ଧାନ୍ୟାଦିର ଅଗ୍ରଭାଗ, ଧାନର ଅଗରେ ଯେଉଁ ପୋଲା ଅଂଶଟି ଥାଏ ତାକୁ ଆମେ ଶୁକ କହିଥାଉ। ସପ୍ତ ସପ୍ତ, ତାଲବ୍ୟ ସ ପ ତ ପତପ୍ତ, ସପ୍ତ ଅର୍ଥ ସାପଗ୍ରସ୍ତ। ମାତ୍ର ଦନ୍ତ ସ ପତପ୍ତ, ସପ୍ତ ଅର୍ଥ ସାତ। ସପ୍ତ ବାର ଅର୍ଥାତ୍ ସାତଟି ବାର। ସେ ସପ୍ତଗ୍ରସ୍ତ ଅର୍ଥାତ୍ ସେ ସାପଗ୍ରସ୍ତ, ତା ଉପରେ କାହାର ସାପ ଅଭିଶାପ ପଡ଼ିଛି। ଏଇ କ୍ଷେତ୍ରରେ ସପ୍ତ ଶବ୍ଦଟି ପ୍ରୟୋଗ ହେଇଥାଏ। ବୁଝିଲା? ସୁଧା ସୁଧା, ତାଲବ୍ୟ ସହ ସବୁ ଦ ଦ ଧ ଆକାର ଧା, ସୁଧା ଅର୍ଥ ପବିତ୍ର। ମାତ୍ର ଦନ୍ତ ସହ ସବୁ ସୁ ଧ ଆକାର ଧା, ସୁଧା ଅର୍ଥ ଅମୃତ। ଶୁକର ଶୁକର, ଶୁକର ଅର୍ଥ ଘୁଷୁରୀ, ଶୁକର ଅର୍ଥ ସହଜ। ସୂଚି ସୂଚି ସୂଚି, ତିନୋଟି ସୂଚି ରହିଲା। ତାଲବ୍ୟ ସହ ସବୁ ସୁ ଚ ହର୍ଷ ହେଇଛି, ସୂଚି ଅର୍ଥ ପବିତ୍ର। ଦନ୍ତ ସରେ ଦୀର୍ଘକାର ସୁ ଚ ଦୀର୍ଘ ହେଇଛି, ସୂଚୀର ଅର୍ଥ ତାଲିକା, ସୂଚୀପତ୍ର ଯେଉଁଟାକି ଆମ ବହିରେ ଥାଏ। ଏ କ୍ଷେତ୍ରରେ ଏଇ ସୂଚୀ ଶବ୍ଦଟି ପ୍ରୟୋଗ ହୋଇଥାଏ। ତାଲବେଶରେ ଦୀର୍ଘକାର ସୁ ଚ ହର୍ଷ ହେଇଛି, ସୂଚି ଅର୍ଥ ଛୁଞ୍ଚି। ସୁର ସୁର, ତାଲବେ ଦନ୍ତ ହର୍ଷକାର ସୁର, ସୁର ଅର୍ଥ ଦେବତା। ତାଲବେଶରେ ଦୀର୍ଘକାର ସୁର, ସୁରର ଅର୍ଥ ବୀର। ସୁତ ସୁତ, ଦନ୍ତ ହର୍ଷକାର ସୁତ ଅର୍ଥ ପୁତ୍ର। ମାତ୍ର ଦନ୍ତ ସରେ ଦୀର୍ଘକାର ସୁତ, ସୁତ ଅର୍ଥ ସାରଥି। ସର୍ଗ ସ୍ୱର୍ଗ, ଦନ୍ତ ସ ଗରେ ରଫ ରେଫ, ସ୍ୱର୍ଗର ଅର୍ଥ ଅଧ୍ୟାୟ, ସୃଷ୍ଟି ମଧ୍ୟ ହେଇପାରେ। ମାତ୍ର ସ୍ୱର୍ଗର ଅର୍ଥ ଦେବଲୋକ। ସେମିତି ସୁକ୍ତି ସୁକ୍ତି, ସୁକ୍ତିର ଅର୍ଥ ଶାମୁକା, ସୁକ୍ତି ଅର୍ଥ ନୀତିବାକ୍ୟ। ସାକ୍ଷର ଏବଂ ସ୍ୱାକ୍ଷର, ସାକ୍ଷର କହିଲେ ଯେ ଲେଖି ଜାଣନ୍ତି, ସ୍ୱାକ୍ଷର କହିଲେ ଦସ୍ତଖତ। ସ୍କନ୍ଦ ଏବଂ ସ୍କନ୍ଦ, ସ୍କନ୍ଧ, ଦନ୍ତ ସକ ସ୍କ ନ ଦନ୍ଦ, ସ୍କନ୍ଦ ଅର୍ଥ କାର୍ତ୍ତିକେୟ, ଭଗବାନ ଶିବଙ୍କର ପୁତ୍ରଙ୍କର ନାମ କାର୍ତ୍ତିକେୟ। ଯେମିତିକି ସ୍କନ୍ଦ ପୁରାଣ ଅର୍ଥାତ୍ କାର୍ତ୍ତିକଙ୍କ ପୁରାଣ, ସ୍କନ୍ଦ ପୁରାଣ। ମାତ୍ର ଦନ୍ତ ସକ ସ୍କ ନ ଧନ୍ଧ, ସ୍କନ୍ଧ ଅର୍ଥ କାନ୍ଧ, ଶରୀରର ଏକ ଅଙ୍ଗ। ଶୀତ ଶୀତ, ତାଲବେଶ ଦୀର୍ଘଇକାର ଶୀତ କହିଲେ ଥଣ୍ଡା, ଯେଉଁ ଶୀତ ଋତୁ। ଦନ୍ତ ସ ହର୍ଷଇ ଶୀତ, ଶୀତ କହିଲେ ଧଳା। ଶୀଳ ଶୀଳ, ତାଲବେଶ ହର୍ଷଇ ଶୀଳ, ଶୀଳ କହିଲେ ବଟା ପଥର। ମାତ୍ର ତାଲବେଶରେ ଦୀର୍ଘିକାର ଶୀଳ, ଶୀଳ କହିଲେ ସ୍ୱଭାବ। ସୁଶୀଳ, ଯାହାର ସ୍ୱଭାବ ଭଲ ତାକୁ ଆମେ ସୁଶୀଳ କହିଥାଉ। ସୀମାନ୍ତ ସୀମନ୍ତ, ଦନ୍ତ ସରେ ଦୀର୍ଘିକାର ସୀମାନ୍ତ କହିଲେ ସୀମାରେଖା। ସୀମାନ୍ତରେ ଆମ ସୈନ୍ୟବାହିନୀ ସବୁବେଳେ ଉଜାଗର ରହି ଦେଶ ରକ୍ଷା କରନ୍ତି। ଏଇ ସୀମାନ୍ତ ସେଇ କ୍ଷେତ୍ରରେ ପ୍ରୟୋଗ ହୋଇଥାଏ। ମାତ୍ର ସୀମନ୍ତ ସୁନ୍ଥା ବା ସିନ୍ଥି ରେଖା, ଅର୍ଥାତ୍ ସ୍ତ୍ରୀ ଲୋକମାନଙ୍କର ଯେଉଁ ମଥାରେ ସିନ୍ଦୁର ଲଗାନ୍ତି, ଅର୍ଥାତ୍ ସୁନ୍ଥାରେ ବା ସୀମନ୍ତରେ ସିନ୍ଦୁର ଟୀକା ଲଗାନ୍ତି, ଏଇଠି ସୀମନ୍ତ ଶବ୍ଦଟି ପ୍ରୟୋଗ ହେବ। ଶିର ଶିର, ତାଲବେଶ ହର୍ଷଇ ଶିର, ଶିର ଅର୍ଥ ମୁଣ୍ଡ। ଦନ୍ତ ସ ଦୀର୍ଘ ଶିର, ଶିର ଅର୍ଥ ଲଙ୍ଗଳ ସିଆର। ସେମିତି ସବଳ ସବଳ, ତାଲବ୍ୟ ସବଳ ସବଳ ଚିତ୍ରିତ, ଦନ୍ତ ସବଳ ସବଳ ଅର୍ଥ ବଳବାନ। ସତ୍ୱ ସ୍ୱତ୍ୱ ଏବଂ ସ୍ୱତ୍ୱ, ଦନ୍ତସରେ ଓ ଫଳା ସ୍ୱ, ତରେ ଓ ଫଳା ତ୍ୱ, ସ୍ୱତ୍ୱ ଅର୍ଥ ଅଧିକାର, ଜିନିଷରେ ମୋର ଅଧିକାର ଅଛି, ଅର୍ଥାତ୍ ଏଇ ଜିନିଷରେ ମୋର ସ୍ୱତ୍ୱ ରହିଛି। ମାତ୍ର ଦନ୍ତସରେ ଓ ଫଳା ସ୍ୱ, ତ ତ ଦ୍ୱିତୀୟ ତରେ ଓ ଫଳା ତ୍ୱ, ସ୍ୱତ୍ୱ ଅର୍ଥ ମହତ୍ ଗୁଣ। ସକଳ ସକଳ, ତାଲବ୍ୟ ସକଳ ସକଳ ଅର୍ଥ ଖଣ୍ଡ, ଦନ୍ତ ସକଳ ସକଳ ଅର୍ଥ ସବୁ। ସୂତା ସୂତା, ଦନ୍ତ ସରେ ହର୍ଷଉକାର ସୁ ତ ଆକାର ତା, ସୂତାର ଅର୍ଥ କନ୍ୟା। ମାତ୍ର ଦନ୍ତ ସରେ ଦୀର୍ଘକାର ସୁ ତ ଆକାର ତା, ସୂତା ଅର୍ଥ ସୂତ୍ର, ସୂତା ଲୁଗା। ଏଇ କ୍ଷେତ୍ରରେ ସୂତା, ଏଇ ସୂତା ଶବ୍ଦଟି ପ୍ରୟୋଗ ହେବ। ଶୁଦ୍ଧ ଶୁଦ୍ଧ, ଦନ୍ତ ସରେ ହର୍ଷଉକାର ସୁ ଧ, ସୁଧ ଅର୍ଥ କଳନ୍ତର। ଆମେ କିଛି ବ୍ୟାଙ୍କରେ ଟଙ୍କା ଜମା କଲେ ବ୍ୟାଙ୍କ ପ୍ରତିବଦଳରେ ଆମକୁ କିଛି ସୁଧ ଦିଏ ବା କଳନ୍ତର ଦେଇଥାଏ। ଏଇ କ୍ଷେତ୍ରରେ ସୁଧ ପ୍ରୟୋଗ ହେବ। ମାତ୍ର ତାଲବ୍ୟ ସ ହର୍ଷଉ ସୁ ଦ ଧ ଧ, ଶୁଦ୍ଧ ଅର୍ଥ ପବିତ୍ର। ଶୁଦ୍ଧ ଚିତ୍ତରେ ଠାକୁରଙ୍କୁ ଆରାଧନା କର, ଅର୍ଥାତ୍ ପବିତ୍ର ମନରେ ଠାକୁରଙ୍କୁ ପୂଜା କର। ଏଇ ଶୁଦ୍ଧ ସେଇ କ୍ଷେତ୍ରରେ ପ୍ରୟୋଗ ହେବ। ସୁକ୍ତି, ସୁକ୍ତି, ଦନ୍ତ ସରେ ଦୀର୍ଘକାର ସୁ କ ତରେ ହର୍ଷିକାର କ୍ତି, ସୁକ୍ତି ଅର୍ଥ ବେଦ ଆଦି ଉକ୍ତି, ସ୍ତୋତ୍ର ମନ୍ତ୍ରାଦି। ବେଦୋକ୍ତି, ସ୍ତୋତ୍ର ମନ୍ତ୍ରାଦିକୁ ସୁକ୍ତି କୁହାଯାଏ। ସୁକ୍ତିର ଅର୍ଥ ଶଙ୍ଖ। ତାଲବ୍ୟ ସ ସୁ କ ତକ୍ତ ହର୍ଷଇ କ ତକ୍ତରେ ହର୍ଷିକାର କ୍ତି, ସୁକ୍ତିର ଅର୍ଥ ଶଙ୍ଖ। ଏମିତି ଆଲୋଚନା କଲେ ଆମ ଓଡ଼ିଆ ଭାଷାରେ ଏମିତି ଅନେକ ସମାନ ଉଚ୍ଚାରଣ ହେଉଥିବା ଶବ୍ଦ ଗୁଡ଼ିକର ଭିନ୍ନ ଅର୍ଥ ପ୍ରକାଶ ପାଏ। ଆଶା କରୁଛି ଆମର ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ କିଛି ମନର କଥା ଜଣାଇଲେ ଆମେ ଖୁସି ହେବୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।